ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏତେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଏହି ହେଲା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ରହିଛି। ତ ଯାହାକି ଆପଣଙ୍କ ନୋଟିଫିକେସନଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ଏତେ ଆପଣଙ୍କ ନୋଟିଫିକେସନଟି ରହିଛି। ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ମାଝି ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଭଲ ହିସାବରେ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 18ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ତିନି ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଥିରେ ଆପଣଙ୍କର 31ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ତିନିଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ III ପାଇଁ ଏଥିରେ ଆପଣଙ୍କର ଛଅଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଏମିତି ଟୋଟାଲ୍ 40ଟି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ତାପରେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି SC ST ମାନଙ୍କ ପାଇଁ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଯେଉଁମାନେ ବି OBC, SEBC, general ଅଛନ୍ତି, ସେମାନଙ୍କ ପାଇଁ ରହିଛି ଏଥିରେ ଆପଣଙ୍କର 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ ଏହାକୁ ଆପଣମାନେ ଟ୍ରେଜରୀ ଚଲାଣ ସାହାଯ୍ୟରେ ଏହାକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ? ତ ଦେଖନ୍ତୁ, ଅଫିସିଆଲ୍ ଆଡ୍ରେସ୍ ଅଛି ଆପଣଙ୍କର। ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କର DCA computer course କରିଛନ୍ତି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଦରମା ରହିବ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଥିରେ ଆପଣଙ୍କର 19,900ରୁ 63,200 ଟଙ୍କା ଦରମା ରହିଛି। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ III ପାଇଁ 25,500ରୁ 81,100 ଟଙ୍କା ଏଥିରେ ଆପଣଙ୍କ ଦରମା ରହିଛି। ପୋଷ୍ଟିଂ ରହିବ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଏଥିରେ ଆପଣଙ୍କ ପୋଷ୍ଟିଂ ରହିବ। ସିଲେକ୍ସନ୍ ରହିବ ଆପଣଙ୍କର ରିଟିନ୍ ଟେଷ୍ଟ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ଏବଂ ଆବେଦନ ଶେଷ ତାରିଖ ରହିଛି ଆପଣଙ୍କର 9 ଜୁଲାଇ 2021 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ଡକୁମେଣ୍ଟ ରହିଛି, ଗୋଟେ 1RD ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଗୋଟେ recent passport size colour photo ଲାଗିବ। ତାପରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସେଥିରେ ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ, ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ମନରେ କିଛି ଡାଉଟ୍ ରହୁଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଯଦି ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିକି ଭଲସେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲି ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।